400 କେତେରେ କେତେ ମୋଦି ଜାଣିଛନ୍ତି? ନବୀନର ଜନ୍ମ ବିଜେପିରୁ।
କଂଗ୍ରେସ
ମେଣ୍ଟ ହେଲେ ଭଲ କଂଗ୍ରେସର, ମେଣ୍ଟ ନହେଲେ ଭଲ କଂଗ୍ରେସର। ଭାରତବର୍ଷ ଦାୟିତ୍ୱ ନେବ ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହିସାବରେ।
ଦୀର୍ଘ ଦିନ ହେବ ଚର୍ଚ୍ଚା ଜୋର ଧରିଥିଲା ବିଜେଡି ଆଉ ବିଜେପି ମେଣ୍ଟ। ଯଦି ବିଜେଡି ଆଉ ବିଜେପି ମେଣ୍ଟ ହୁଏ, ତେବେ ଏହାର ସବୁଠାରୁ ଫାଇଦା ହେବ କଂଗ୍ରେସର। ତେବେ ଆମ ସହିତ ଅଛନ୍ତି କଂଗ୍ରେସର ସବୁଠାରୁ ବରିଷ୍ଠ ନେତା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ କେମିତି ଦେଖୁଛନ୍ତି, ଯଦି ମେଣ୍ଟ ହେଉଛି ତାହେଲେ ଏହାର କଂଗ୍ରେସ ଫାଇଦା ଉଠିଥାନ୍ତା ଏବେ?
ଯଦି ବିଜେଡି ବିଜେପି ମେଣ୍ଟ ହେଲା, କଂଗ୍ରେସକୁ ଲାଇନ୍ କ୍ଲିଅର ହେଇଯିବ। ଆମେ 96 MLA ଆସିବୁ ବୋଲି ଆଶା କରିଥିଲୁ। ଯଦି ଗଠବନ୍ଧନ ହେଇଗଲା, ତାହେଲେ 100 MLA ଆସିବେ କଂଗ୍ରେସର। 11 MP ଆସିବେ ବୋଲି ବସିଛନ୍ତି। ଯଦି କୋଆଲିସନ୍ ହେଇଗଲା, ତାହେଲେ 17-18 MLA ଆସିବେ। ପରିବର୍ତ୍ତନ ହେଇଯିବ। କଂଗ୍ରେସ ହାୱା ଜୋରରେ ବ୍ୟାପିଲାନି। ତେଣୁ କଂଗ୍ରେସ କାହାକୁ ଅପେକ୍ଷା କରି ନା ବିଜେଡ଼ି ନା ବିଜେପି। ଆମେ ଜାଣିଛୁ ସେ ଦୁଇ ଦଳ ଗୋଟାଏ। ନବୀନର ଜନ୍ମ ବିଜେପିରୁ। ଲୋକସଭାରେ ଯେତେ ବିଲ୍ ଆସିଛି, ବିଜେଡ଼ି ସାହାଯ୍ୟ କରିଛି ବିଜେପିକି। ତେଣୁ ଆମେ ଖୁସି, ଯେତେ ଶୀଘ୍ର ତାଙ୍କର ଗଠବନ୍ଧନ ହେଇଯିବ, ପ୍ୟାକ୍ଟ ହେଇଯିବ, କୋଆଲିସନ୍ ହେଇଯିବ, କଂଗ୍ରେସ ପାଇଁ ଲାଇନ୍ କ୍ଲିଅର ହେଇଯିବ। କଂଗ୍ରେସ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶରତ ପଟ୍ଟନାୟକ ହେବ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହେବ।
ଭାଇ, ମେଣ୍ଟ କଥା ଚର୍ଚ୍ଚା ହେଉଛି ଏବେ, କିନ୍ତୁ ମେଣ୍ଟ କଥା ଚର୍ଚ୍ଚା ଥମିବାରେ ଲାଗିଛି, ମେଣ୍ଟ ହେବନି ବୋଲି ଚର୍ଚ୍ଚା ଦୌଡ଼ୁଛି। କଂଗ୍ରେସ
ମେଣ୍ଟ ହେଲେ ଭଲ କଂଗ୍ରେସର, ମେଣ୍ଟ ନହେଲେ ଭଲ କଂଗ୍ରେସର। ମେଣ୍ଟ ନହେଲେ 96 MLA ଆସିବେ କଂଗ୍ରେସର, 11 MP ଆସିବେ। ଯଦି ମେଣ୍ଟ ହେଲା, 100 MLA ଆସିବେ, 16-17 MP ଆସିବେ।
କଂଗ୍ରେସ ଗ୍ୟାରେଣ୍ଟି, କାଲି କଂଗ୍ରେସ ଗ୍ୟାରେଣ୍ଟି ଦେଲା, କ'ଣ କ'ଣ ଗ୍ୟାରେଣ୍ଟି ରହିଛି ଆଉ କଂଗ୍ରେସ?
ବଢ଼ିଆ। ଆମେ ଦେଇଛୁ, ଯେତେ ଋଣ ଚାଷୀ କରିଛନ୍ତି ଛାଡ଼ ହବ, ବେକାର ଯୁବକ ଯୁବତୀ ପେନସନ୍ ଦେବୁ, ମହିଳାଙ୍କୁ ପେନସନ୍ ଦେବୁ, ବସରେ ମାଗଣା ଯିବେ, ଇଲେକ୍ଟ୍ରିକ୍ ପଏଣ୍ଟ କାଟି ଦିଆଯିବ, ଯାହା ଏରିୟର ଅଛି କାଟି ଦିଆଯିବ। ବହୁତ ଦିଆଯାଇଛି ସୁଯୋଗ ଭାରତବର୍ଷର ଓଡ଼ିଶାର ଗରିବ ଜନସାଧାରଣଙ୍କ ପାଇଁ, ବେକାର ଯୁବକଙ୍କ ପାଇଁ, ଯୁବତୀଙ୍କ ପାଇଁ, ଚାଷୀଙ୍କ ପାଇଁ ଖୁବ୍ ବଢ଼ିଆ ଯୋଜନା ସବୁ ଦିଆଯିବ। ଘୋଷଣା କାଲି କରିଛି, ଭଲ ହବ।
ମୋଦି ଯୋଉ କହୁଛନ୍ତି ଏଥର 400 ପାର, ଏଇଟା କେତେ ଦୂର ସତ୍ୟ? 400 ପାର ହେବା ନା ରାହୁଲ ଗାନ୍ଧୀକୁ ଡରିକି ଏସବୁ?
ଆଏ, ମୋଦି କ'ଣ କହିବେ 400 ପାର? 400 କେତେରେ କେତେ ମୋଦି ଜାଣିଛନ୍ତି? ଚା ବିକୁଥିଲେ, ସେ କ'ଣ 400 ପାର କରିବେ MP? ଏଥର 350 ସାରା ଭାରତ ବର୍ଷେ ରାହୁଲ ଗାନ୍ଧୀ ନେତୃତ୍ୱରେ MP ମାନେ ଆସିବେ, ଖଗଡ଼େଙ୍କ ନେତୃତ୍ୱରେ। ଓଡ଼ିଶାରୁ ମିନିମମ୍ 11 ଆସିବେ। ଭାରତବର୍ଷ ଦାୟିତ୍ୱ ନେବ ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହିସାବରେ। 2024 କଂଗ୍ରେସ କମିଂ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ସୁରେଶ କୁମାର ରାଉତରାୟ ଯିଏକି ଜଟଣୀ ବିଧାୟକ, ତାଙ୍କ ସହିତ ଆଲୋଚନା କରୁଥିଲୁ କେଉଁପରି ଭାବେ ଯେଉଁପରି ମେଣ୍ଟ ଚର୍ଚ୍ଚା ଦୀର୍ଘ ଦିନ ହେବା ହେଉଥିଲା, ଏବେ ମେଣ୍ଟ ଚର୍ଚ୍ଚା ଥମିବାରେ ଲାଗିଛି। ଏ ନେଇ ଯଦି ମେଣ୍ଟ ହେଉନାହିଁ ତାହେଲେ କଂଗ୍ରେସ କେତେ ଫାଇଦା ଉଠାଇବ ଏବଂ ଯଦି ମେଣ୍ଟ ହେଉଛି କଂଗ୍ରେସ ବି ତାର କେତେ ଫାଇଦା ଉଠାଇବ, ସେ ବିଷୟରେ ଆଲୋଚନା କରୁଥିଲୁ ଏବଂ କଂଗ୍ରେସର କେତେ ସିଟ୍ ଆସିବ ସେ ବିଷୟରେ ସୁରେଶ କୁମାର ରାଉତରାୟ କହିଥିଲେ। ଏବେ ଆଗାମୀ ଦିନ ସାଧାରଣ ନିର୍ବାଚନ ଥିବାବେଳେ ତେବେ ମେଣ୍ଟକୁ ନେଇ ଆଉ ସିଟ୍କୁ ନେଇ ଜୋରଦାର ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।